ଏଠି ମେଣ୍ଟାଲ ଟୁକା ଆସିନି। ଏଇଟା ତ ଆକ୍ଚୁଆଲି ଏଠି ମେଣ୍ଟାଲ ଟୁକା ଆସିନି ହେଲା। ଏଠି ଆକ୍ଚୁଆଲି କ୍ୟୁଏନ୍ ଟୁକା ଆସିଛି। ମାନେ ଆମର ବହୁତ ଦିନ ହେଲା କ୍ୟୁଏନ୍ ଭିଡ଼ିଓ ଆସିନଥିଲା, ତ ସେଇଥିପାଇଁ ଆମ ଦୁଇ ଜଣ କ୍ୟୁଏନ୍ ଟୁକା ଆଉ ଟୁକି ଆସି ପୁରା ପହଞ୍ଚି ଯାଇଛି ହେଲା। ତ ଚାଲନ୍ତୁ, ଲେଟ୍ କରିବାନି, କ୍ୟୁଏନ୍ ଭିଡ଼ିଓ ଷ୍ଟାର୍ଟ କରିଦେବା।
Good morning friends.
ଆପଣମାନେ ତ ମାନେ ଜାଣିଛନ୍ତି, ବହୁତ ଦିନ ହେଲା ଆମର କ୍ୟୁଏନ୍ ଭିଡ଼ିଓ ଆସୁନି, ତ ସେଇଥିପାଇଁ ଆଜି ବହୁତ ଦିନ ପରେ ଆମର କ୍ୟୁଏନ୍ ଭିଡ଼ିଓଟି ଆଣିଛୁ। ଆକ୍ଚୁଆଲି କ୍ୟୁଏନ୍ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଗରୁ ଆମେ ମାନେ ଫାଷ୍ଟ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେମିତିକି ମାନେ କ୍ୟୁଏନ୍ ଭିଡ଼ିଓରେ ସବୁଥର ଆମର ମାନେ ଗୋଟେ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଯେ ଆମର ଯଦି କିଛି ଜଣଙ୍କ ନାମ ମାନେ ନେଉଛୁ, ତ ଆଉ କିଛି ଜଣ କହୁଛନ୍ତି, ଭାଇ, ଆମ ଉପରେ କ'ଣ ଶତ୍ରୁ ଅଛି, ଆମ ନାଁ ନେଉନ, ଆମେ ତୁମର ଫାଷ୍ଟରୁ ଭିଡ଼ିଓ ଦେଖୁଛୁ, ଆମ ନାଁ ନେଉନ। ଭାଇ, ଆମେ କେମିତି ଜାଣିବୁ କିଏ ଫାଷ୍ଟରୁ ଦେଖୁଛି, କିଏ ଲାଷ୍ଟରୁ ଦେଖୁଛି? ଆଉ ଆମ ପାଇଁ ସମସ୍ତେ ସମାନ, ସମସ୍ତେ ଆମର ମାନେ ଦର୍ଶକ। ତ ଆମ ପାଇଁ ମାନେ କିଏ ଶତ୍ରୁ ନାହିଁ। ଆମେ ଯେଉଁଗୁଡ଼ା ମେନ୍ ପଏଣ୍ଟ ରହିଲା, ତ ସେଇଥିରୁ ଗୋଟେ ଗୋଟେ ବାଛି ନେଇନେଲୁ। ଆଉ ଆଜି ଯେଉଁମାନେ ଆମର କ୍ୱେଶ୍ଚନ୍ ବାଛିଛେ, ଜଷ୍ଟ 15 ମିନିଟ୍ରେ ଇଏ ମୁଁ, ଆଲୋକ ଭାଇ, ଆମ ତିନି ଜଣ ବସିକି ବାଛିଲେ 15 ମିନିଟ୍ରେ। ତ 500ଟି କ୍ୱେଶ୍ଚନ୍ ହେବା ବେଳକୁ ଆମ ପାଖରେ ଟାଇମ୍ ମାତ୍ର 15 ମିନିଟ୍, କାରଣ ଆମେ ଘରେ ମିଛ କହିକି ଆସିଛୁ। ମାନେ ଇଏ ତ କହିକି ଆସିଛି ଯେ ଆମେ ଯାଉଛେ, ବଟ୍ ମୁଁ ଆଉ କାର୍ତ୍ତିକ ଘରେ ମିଛ କହିକି ଆସୁଛୁ ଯେ ଆମର କହିକି ଆସିଛେ ଯେ ଆମର ଏଇଠି ମାନେ ଦୋକାନକୁ ଆଉଛୁ। ଦୋକାନକୁ ମାନେ କହିକି ଏଠୁକୁ ଆମେ 10-15 କିଲୋମିଟର ମାନେ ପଳେଇ ଆସୁଛୁ ବାଇକ୍ ନେଇକି। ତାହେଲେ ଭାବ ମାନେ କେତେ ରିସ୍କରେ ଆସୁଛୁ। ତ ସେଥିପାଇଁ 15 ମିନିଟ୍ରେ ଆମର କ୍ୱେଶ୍ଚନ୍ ସିଲେକ୍ସନ୍ କରୁଛେ ଆଉ ମାନେ ଜଲ୍ଦି ଜଲ୍ଦି କହୁଛେ। ତ ସେଥିପାଇଁ ଯଦି କାହା ନାଁ ନ ଆସିବ, ଦୟାକରି ମାନେ ଖରାପ ଭାବିବେନି ଆମକୁ, ଆଗକୁ କଣ୍ଟିନ୍ୟୁ କରିବେ। ଓକେ, ତ ଚାଲନ୍ତୁ ଆମର ପ୍ରଥମରୁ ଆମର କ୍ୱେଶ୍ଚନ୍ ଗୁଡ଼ାକୁ ନେବା। ଯେମିତି କାଲି ରାତିରୁ ମୁଁ କିଛି କ୍ୱେଶ୍ଚନ୍ ସିଲେକ୍ସନ୍ କରିଦେଇଥିଲି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କରିଛନ୍ତି RCP Gaming 6122, ଲେଖିଛନ୍ତି, ରାଜୁ, ସତ କହିବୁ, ତୁ କେବେ ମଦ ପିଇଛୁ? ଭିଡ଼ିଓରେ କହିବୁ ତ ସବସ୍କ୍ରାଇବରଙ୍କ ରାଣ। Name of Bibhuti from KDP। ଯେହେତୁ ସବସ୍କ୍ରାଇବରଙ୍କ ରାଣ ପକେଇଛନ୍ତି, ପାଖରେ ବି ମୋ ଗାର୍ଲଫ୍ରେଣ୍ଡ ଅଛି, ତ କିସ କହିମି? ନା ସବସ୍କ୍ରାଇବରଙ୍କ ହେମି ନା ଗାର୍ଲଫ୍ରେଣ୍ଡର ହେମି? ଯଦି ସବସ୍କ୍ରାଇବରଙ୍କ ରାଣ ଖାଇକି ମୁଁ ମିଛ କହିମି, ତ ମୋତେ ଭଗବାନ କେବେ ଖୁସି ରଖିବେନି। ଆଉ ମୁଁ ଯଦି ୟା ଆଗରେ ସତ କହିମି, ମୋ ଶୁଣା ୟା ଆଗରୁ ଦୁଲଦାଲ ପଡ଼ିବ।
ଖାଇଛ ତ? ଖାଇଛ?
ସତ କଥା, ମାତ୍ର ଥରେ ଟେଷ୍ଟ କରିଛି ହେଲା, ଥରେ ମୁଁ ଟେଷ୍ଟ କରିଛି।
କେତେବେଳେ?
ଏ ଯେଉଁ ନାଁଟି ମାନେ କହିଲେ ନେମ୍ ଅଫ୍ ବିଭୂତି, ତ ବିଭୂତି ମ୍ୟାରେଜରେ ମୁଁ ମୋ ସାଙ୍ଗ ଯେଉଁ ବିଭୂତି ମ୍ୟାରେଜ୍ ହେଇଥିଲା, ତ ତା ମ୍ୟାରେଜରେ ଫାର୍ଷ୍ଟ ଟାଇମ୍ ଟିକେ ଜଷ୍ଟ ମୁଁ ଟେଷ୍ଟ କରିଥିଲି, ଏତିକି ଏତିକି।
ଟିକେ ମାନେ ଜଣାଅଛି କେତେ ପିଇଥିଲ?
ଦେଖ, ଫାଷ୍ଟ ମୁଡ୍ ଅଫ୍ କରିଦେଲା ତମେ ରାଣ ଫାଣ ପକେଇକି ସବସ୍କ୍ରାଇବର କହିକି ଆମ ସବସ୍କ୍ରାଇବର ରାଣ ତମେ କୁହ ଆଉ କହିଦେଲି ୟାର ନାଇଁ, ମୁଡ୍ ଅଫ୍ ହେଇଗଲା। ଆଜି ମୋତେ ଘର ଯାଇକି ସୁଧା ଶୋଧିବ।
ସତରେ ମଦ ଖାଇଥିଲ?
ନା, ଖାଇନି।
Don't touch.
ଖାଇନି, ମିଛ କଥା କହିଦେଇଛି। ଖାଇନି, ମିଛ କଥା କହିଦେଇଛି। ମୁଡ୍ ଅଫ୍ ହେଇଗଲା ନା, ଆଉ କିଏ ଭିଡ଼ିଓ ହବନି। ଚାଲ ଭାଇ, ଚାଲ, ଚାଲ ଭାଇ, ଚାଲ।
ଯାଉନ ତୁମେ, ମୁଁ ସେ ଯାଇପାରିବିନି ତ।
ହବ ହବ, ଯେହେତୁ ଭିଡ଼ିଓ ହବ ବୋଲି କହିଛ ତ ହବ।
ମଦ ଖାଇଥିଲ, ମତେ ଲାଗିଥିଲା ସେଦିନ।
ଖାଇନି, ଖାଇନି, ଆସ, ଆସ।
ଛୁଆନି, ମତେ ଲାଗିଥିଲା, ସତରେ ମଦ ଖାଇଥିଲା।
ହଉ ହଉ, ରହ। ଇଏ ତାପରେ ରହିଲା ଜ୍ଞାନ ରଞ୍ଜନ ନାଥ, ଭାଇ, ତମେ ଯେଉଁ ବାଇକ୍ଟି ଅଛି ସେଇଟା ତମେ କାହା ପଇସାରେ କିଣିଥିଲ ଆଉ ତମ ବାଇକ୍ର ଦାମ ସେତେବେଳେ କେତେ ଟଙ୍କା ଥିଲା କୁହ ଦୟାକରି। ଆକ୍ଚୁଆଲି ବାଇକ୍ କିଣିବାରେ ମୁଁ ଦେଇଥିଲି ମାତ୍ର 12,000 ନା 15,000 ଟଙ୍କା ମାତ୍ର ମୁଁ ଦେଇଥିଲି ହେଲା, ଆଉ ବେଶୀ ମୁଁ ଦେଇନି। ଆଉ ସବୁ ବାପା ଦେଇଥିଲେ। ହଁ, ଆଉ ଗୋଟେ କଥା ରହିଗଲା। ଆକ୍ଚୁଆଲି ମଦ ପିଇବା କଥାରୁ କେହି ଖରାପ ଭାବିବେନି। ମୁଁ ଆଗରୁ କେବେ ଖାଇନି କିମ୍ବା ଖାଇବା ପାଇଁ କେବେ ଇଣ୍ଟରେଷ୍ଟ ନାହିଁ। ଯେମିତି ଫ୍ରେଣ୍ଡ ମ୍ୟାରେଜ୍ କିମ୍ବା କୌଣସି ଅକେଜନ୍ ହେଉଛି, ତ ସେସବୁରେ ଖାଇବି ପାପ ନୁହେଁ। ଆଉ ମୋ ସାଙ୍ଗ ମ୍ୟାରେଜ୍ ଜଷ୍ଟ ଟିକେ ଖାଇଥିଲି। ମୁଁ କହିଲି ସମସ୍ତେ ଖାଉଛନ୍ତି, ନେ ନେ ନେ। ମୁଁ କହିଲି ହଉ, ଟିକେ ଦିଅ ମୋତେ ଦେଖିବା। ଆଉ ସେଇଟା ଯେ ଖାଇଛି, ଆଉ ମୁଁ ଜୀବନ ଖାଇବିନି, କାହିଁକିନା ପୁରା ୱାଶ୍ କରିବା ଭଳି ମାନେ ଲାଗୁଛି। କେମିତି ତା ଲୋକମାନେ ଖାଆନ୍ତି କେଜାଣି, କିସ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଖାଆନ୍ତି ମୁଁ ଜାଣିନି ହେଲା। ଆଉ ଖାଇନି, ରାଗନି ହେଲା।
Don't touch.
ନା, ରାଗନି, ରାଗନି, ରାଗନି। ପୁରା ଇଂଲିଶ ଆସୁଛି, don't touch, don't touch.
ବିରକ୍ତ।
କଲେଜ ପଢ଼ିଲାରୁ don't touch, ଏକା କଲେଜ ବାଲି ଝିଅ ହେଇଗଲା ଆଉ।
କଲେଜ ବାଲି ଝିଅଟା ମାରିଦେଲା ଆଖିଟା, ମୁଁ କହି।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସୁଶାନ୍ତ କୁମାର 10, ଲେଖିଛନ୍ତି, ଭାଇ, ତୁମେ ପଞ୍ଚଲିଙ୍ଗେଶ୍ୱର ଆସିଥିଲ, ମୁଁ ବି ଯାଇଥିଲି, ମୋ ଘର ସେଇ ପାଖରେ, କିନ୍ତୁ ମୁଁ ତୁମ ଦେଖା ପାଇଲିନି। ଭାବିଥିଲି ଦେଖା ହେବ, ବଟ୍ ହେଲାନି। ଆଚ୍ଛା ହଉ, କେବେ ଆସିବ? ଯେବେ ଆସିବ ତା ପୂର୍ବ ଭିଡ଼ିଓରେ କହିବ। Thank you ଭାଇ। ଦୁନିଆରେ ବଞ୍ଚିବାକୁ ହେଲେ ବହୁତ ବାଧା ଆସିଥାଏ, ବଟ୍ ସେଇ ବାଧକକୁ କିପରି କାଟି ଆଗକୁ ବଢ଼ି ହେବ ତାକୁ ତୁମ ପାଖରୁ ଶିଖିବାର ଅଛି। ତାର ଜୀବନ୍ତ ଏକ୍ଜାମ୍ପଲ୍ ତ ତମେ। ପଞ୍ଚଲିଙ୍ଗେଶ୍ୱର ତ ଆମେ ଯାଇଥିଲୁ, ବହୁତ ଜଣ ଭାଇ ବି ସେଠି ଦେଖା ହେଇଥିଲେ, ବହୁତ ଜଣ ଭଉଣୀ ବି ଦେଖା ହେଇଥିଲେ। ତ ଯଦି ଆପଣ ମାନେ ଦେଖା ହେଇନାହାନ୍ତି, ତ ସତରେ ବହୁତ ଦୁଃଖ ଲାଗିଲା ଯେ ଜଣେ ଆମକୁ ଖୋଜି ଖୋଜି ଆସିଲା, ବଟ୍ ଦେଖା ହେଲାନି। ଆଉ ଗୋଟେ କଥା, ଜୀବନ ତ ଦୁଃଖ ତ ଆସିବ, ବଟ୍ ଦୁଃଖକୁ ତ ସହିକି ଚଳିବା ପାଇଁ ପଡ଼ିବ। ଯେହେତୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମେ କଥା କହିପାରୁଛୁ, ଆମେ ଚାଲିପାରୁଛୁ, ଚଲାବୁଲା କରିପାରୁଛୁ, ସବୁ କିଛି କରିପାରୁଛୁ, ତ ସେଥିପାଇଁ ଦୁଃଖ ତ ଆସିବ ନା। ଯେଉଁଠି ଟିକେ ଖୁସି ଥାଏ ତ ସେଠି ଦୁଃଖ ଥିବ ନା, ତ ସେଟା ମ୍ୟାନେଜ୍ କରିବାକୁ ପଡ଼ିବ। ଓକେ।
ତାପରେ କ୍ୱେଶ୍ଚନ୍ କରିଛନ୍ତି ସିପୁନ ଏକ୍ସ ପ୍ରୋ, ଲେଖିଛନ୍ତି ତମକୁ ଯଦି ଫିଲ୍ମରେ ଚାନ୍ସ ଦିଆଯିବ ବେବି ସହ, ତମେ କରିବ ନା ନାହିଁ? Please reply. ଯଦି ଫିଲ୍ମ ଚାନ୍ସ ଦିଆହେବ, ମୋ ସହିତ ଫିଲ୍ମ କରିବ?
ତମ ସହିତ କରିବିନି।
ମୋ ସହିତ କରିବନି? ମୁଁ ଭାବୁଛି ମୁଁ କହିବି ଯେ ହେଲା ଇଏ ଆସୁଛି ହେଲେ ମୁଁ କରିବି, ନହେଲେ ଆଉ କୋଉ ଝିଅ ତ ମାନେ କରିବିନି, ନହେଲେ ଘରକୁ ଆସିଲେ ଇଏ ମୁଇଁ ଝାଡ଼ୁ କରିବ, ଏ ଅଲଗା ଝିଅ ହିରୋଇନ୍ ହବ, ମାନେ ହିରୋ ହବ। ଇଏ କହୁଛି ମୁଁ ତମ ସହିତ କରିବିନି, ଆଉ ସହିତ କରିବ କି? କିଆ ହେ ଏଗୁଡ଼ାକ? ଏଟା କଥା ଗୁଡ଼ା ସବୁ ଉଲ୍ଟା ପାଲ୍ଟା ଲାଗୁଛି ନା ସାଲା ଭାଇ କୁହ। ହଁ, ଗୋଟେ ବାର।
ସେରକମ, ହଁ।
ୟା ପରେ କମେଣ୍ଟ କରିଛନ୍ତି କଳ୍ପିତା ଜେନା, ଏତେ ଛୋଟବେଳୁ ଏମିତି ହବାର କାରଣ କ'ଣ? କ'ଣ ଏଜ୍ ପଳାଉଛି ନା କ'ଣ? ଆକ୍ଚୁଆଲି ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ଏଇ ମେଣ୍ଟାଲିଟିର, ମୁଁ ସେମାନଙ୍କୁ ଜଷ୍ଟ ଗୋଟେ କଥା କହିମି, ଆମେ କ'ଣ ଦେଖେଇ ହେବା ପାଇଁ ଲଭ୍ କରୁଛୁ ନା ସମସ୍ତେ ଦେଖାଉଛେ ଯେ ଦେଖ ଆମେ ଲଭ୍ କରୁଛୁ, ଆଉ କେହି ଦୁନିଆରେ ଲଭ୍ କରିନି? ମୁଁ ତ କେବେ ଏମିତି କଥା କହିନି। ବାସ୍ ମୁଁ ଦେଖାଏ ଆମ ଲାଇଫଷ୍ଟାଇଲ୍, ଆମ ଲାଇଫ୍ରେ ଆମେ କ'ଣ କରୁଛୁ, ଆମେ କୁଆଡ଼େ ଯାଉଛୁ, ଆମେ କ'ଣ କରୁଛୁ, ମୁଁ ସେଇଟା ଦେଖାଏ। ମୁଁ ତ କେବେ କହିନି ଏ ମୁଁ ଲଭ୍ କରିଦେଇଛି, ମୁଣ୍ଡି କାମଟା କରିଦେଇଛି, ଆଉ କେହି ଦୁନିଆରେ ଲଭ୍ କରିପାରିବେନି, ମୋ ପାଖରେ ତ ଟ୍ୟାଲେଣ୍ଟ ଅଛି, କାଢ଼ୁଆ ଟୁକା ଇଏ ଟୁକା, ସେମିତି ତ ମୁଁ କେବେ କହିନି। ଆଉ ମୁଁ ତ କେବେ କହିନି ଯେ ଆମ ଲଭ୍ କରିବା ପରେ ସମୟ ପଡ଼ିଯାଉଛି, ଚାଲ ଲଭ୍ କରିବା, ଲଭ୍ କରିବା। ଲଭ୍ କାହାକୁ କୁହନ୍ତି ଜାଣିଛନ୍ତି? ଦୁଇଟା ମନର ମିଳନ ହେଲା। ଆଉ ଆଜିକାଲିକା ଯେଉଁ ଲଭ୍ ମୁଁ ମାନେ ଭିଡ଼ିଓରେ କହିବା ପାଇଁ ବି ଚାହୁଁନି ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇ ସବୁ କମେଣ୍ଟ ପାଇଁ ମୋର ମୁଣ୍ଡ ଗରମ ହୁଏ ହେଲା। ଏତେ ଛୋଟବେଳୁ ଲଭ୍ କରିବ, ଏଜ୍ ହେଇଗଲାଣି ନା କ'ଣ? ଏଜ୍ ନେଇକି ଲଭ୍ ହୁଏ ନା ସବୁ। ଆଗରୁ ତ ବାଲ୍ୟ ବିବାହ ହେଇଥିଲା, ସେମାନଙ୍କର ଜେଜେବାପା ଜେଜେମା ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ଥରେ ସେମାନେ ପଚାରିବ ଯେ ଜେଜେବାପା ତମର କେତେ ଏଜ୍ ମ୍ୟାରେଜ୍ ହେଇଥିଲା? ଆଗରୁ ଲୋକ ଛୋଟବେଳୁ ମ୍ୟାରେଜ୍ କରୁଥିଲେ, ସେମାନେ ବଞ୍ଚୁଥିଲେ କେତେ ବର୍ଷ? 100 ବର୍ଷ, 120 ବର୍ଷ। ଆଜି ତ ଲୋକ 20 ବର୍ଷ 25 ବର୍ଷରେ ମ୍ୟାରେଜ୍ କରୁଛନ୍ତି, କେତେ ଦିନ ବଞ୍ଚୁଛନ୍ତି? 60 ବର୍ଷ 70 ବର୍ଷ। କ'ଣ ପାଇଁ ବୁଝା ପଡ଼ିବନି, ସବୁ ଏଜୁକେଟେଡ଼। ଚାଲ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଆମର ମାମୁନି ଜେନା, ଜଣେ ଭଉଣୀ ଆମର। ସେ ଲେଖିଛନ୍ତି ରାଜୁ ଭାଇ ତମେ ଆଲବମ୍ ସଙ୍ଗ କର। ଆଲବମ୍ ସଙ୍ଗ ତ କରିବାର ସମସ୍ତଙ୍କ ଇଚ୍ଛା ଥାଏ, ଯେମିତି ଆମର ବି ଅଛି, କିନ୍ତୁ ଆମର କରିବା କିଛି ଭଲ ଚ୍ୟାନେଲ୍, କିଛି ରେପୁଟେସନ୍ ଚ୍ୟାନେଲ୍ ଥିବ।
ବଡ଼ ବଡ଼ ଚ୍ୟାନେଲରେ।
ସେମିତି ନୁହେଁ କି ଯେ ମାନେ ଟିକେ ଛୋଟିଆ ମୋଟିଆ ଚ୍ୟାନେଲ୍, ଯଦି ଟିକେ ଚ୍ୟାନେଲ୍ ଟିକେ ଭଲ ଥିବ, ଟିକେ ଜଷ୍ଟ ବେଶୀ ଭଲ ଆମେ ଖୋଜୁନୁ, କାରଣ ଆମେ ଆମ ଅକାତରେ ଖୋଜିବା, ଆମ ଅକାତ ବାହାରକୁ ଆମେ ଯାଉନୁ। ଯଦି ଟିକେ ରେପୁଟେସନ୍ ଭଲ ଥିବ ଆମେ ସେଥିରେ କରିପାରିବା, ଟିକେ ଯଦି ଅଫର୍ ଆସେ ଆମ ପାଇଁ। ଓକେ, ଆଲବମ୍କୁ ଇଏ କରିବା ତ ଦେଖି ନାଚିବା ଗରିଆ କେ ଚାଲ ଆଉ ଜାଣିନି ଗୀତ।
ହୁଁ।
ହଉ, ପ୍ରୀତି ସୁଧାସ ସେ ଲେଖିଛନ୍ତି ଲଭ୍ ଷ୍ଟୋରି ପାର୍ଟ 2 ପାଇଁ ୱେଟିଂରେ ଅଛି ଆମ ଗାଁ ଭାଇ, ପୁରା ଗାଁ ୱେଟିଂରେ ଅଛି ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ। ଲୋକମାନେ ପ୍ଲିଜ୍ ଭାଇ ଜଣେଇବେ। ଆମର ଆଜି ଲଭ୍ ଷ୍ଟୋରି ପାର୍ଟ 2 ସୁଟିଂ ସରିଯାଇଛି, ଖୁବ୍ ଜଲ୍ଦି ଲଭ୍ ଷ୍ଟୋରି ପାର୍ଟ 2 ଆସୁଛି, ତ ଅପେକ୍ଷା କରିକି ଆଉ ଅଳ୍ପ ଦିନ ରୁହନ୍ତୁ, ଅପେକ୍ଷାର ଅନ୍ତ ଘଟିବ, ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଜୟଦେବ ଗିରି ବ୍ଲଗ୍ସ, ଲେଖିଛନ୍ତି ରାଜୁ ଭାଇ ତମ ବାହାଘର କେବେ ହବ କି? ଆଉ ତମେ ଏମିତି ଆଗେଇ ଚାଲ, ଆମେ ଅଛୁ ତମ ସହ। ଏମିତିଆ କମେଣ୍ଟ ଦେଖିକି ନା ମାନେ ଭିତରୁ ଖୁସି ଲାଗେ ଯେ କେହି ତ ଅଛି ଯେ କହୁଛି ତମ ସହ ଆମେ ଅଛୁ, ଏଇଟା ହେଉଛି ଖୁସି ହେଲା, ଆମ ସହ ରୁହନ୍ତୁ, ଏଇଟା ହେଉଛି ଖୁସି ବାସ୍। ତାପରେ କମେଣ୍ଟ କରୁଛନ୍ତି ନାୟକ କାଳିଆ, ତମ ଦୁଇ ଜଣଙ୍କ କାଷ୍ଟ କ'ଣ? ଆଉ ତମେ ଦୁଇ ଜଣଙ୍କର ଫାର୍ଷ୍ଟ ଲଭ୍ ନା ସେକେଣ୍ଡ ଲଭ୍? ଇଏ ତମର କାଷ୍ଟ କ'ଣ କହିଦିଅ।
ମୋ କାଷ୍ଟ SEBC। ତମର?
SCBC ମାନେ ମାହେଶ୍ୱର ତ?
ତୁମରି।
ମୋ କାଷ୍ଟ ବି ସେଇଆ, SCBC general.
Same same.
ତ ଦୁଇ ଜଣଙ୍କର କାଷ୍ଟ ସେମ୍, ତ ସେଇଥିପାଇଁ ବେଶୀ କିଛି ପ୍ରୋବ୍ଲେମ୍ ଆସିନି। ତଥାପି ବହୁତ ପ୍ରୋବ୍ଲେମ୍ ଆସିଛି। ଆପଣମାନେ ଆଜି ସୁଟିଂ ହେଇଛି, ସବୁ କିଛି ମୁଁ କହିଛି, ଆପଣମାନେ ଦେଖିବେ ଖୁବ୍ ଜଲ୍ଦି ଆସୁଛି ଲଭ୍ ଷ୍ଟୋରି ପାର୍ଟ 2। ଓକେ, ଆଉ ଫାର୍ଷ୍ଟ ଲଭ୍ ନା ସେକେଣ୍ଡ ଲଭ୍ ଏଇଟା ପଚାରୁଥିଲେ। ଦୁଇ ଜଣ ସାରାଙ୍କର ଫାର୍ଷ୍ଟ ଲଭ୍। ଇଏ ବି ଆଗରୁ କାହାକୁ ଲଭ୍ କରିନଥିଲା, ମୁଁ ବି ଆଗରୁ। ଆରେ ମୋ ଏଜ୍ କେତେ ହେଇଥିଲା କୁହ? ଏଜ୍ କେତେ ହେଇଥିଲା କୁହ? ୟା ଏଜ୍ ବି ଛୋଟ, ମୋ ଏଜ୍ ବି ଛୋଟ, ଆଉ କାହାକୁ ଲଭ୍ କରିବା କୁହ?
ତମେ ତାହେଲେ +2 ଥିଲ।
+2 ଥିଲା ସେତେବେଳେ ଏତେ ଲଭ୍କୁ ମାନେ ଗୁରୁତ୍ୱ ଦିଆଯାଉନଥିଲା। ଏବେ ଯେମିତି ଘରେ ଘରେ ଲଭ୍, ଗାଁ ଗାଁରେ ଲଭ୍, ଆଉ କହିବିନି ଛାଡ଼। ତାପରେ କ୍ୱେଶ୍ଚନ୍ କରିଛନ୍ତି ସ୍ୱାସ୍ତି ସୁମନ, ରାଜୁ ଭାଇ ତମ ମ୍ୟାରେଜ୍ କେବେ ହେବ? ଆକ୍ଚୁଆଲି ମୁଁ ରିସେଣ୍ଟ କହିଥିଲି ଯେ ଆମର ମ୍ୟାରେଜ୍ ଖୁବ୍ ଜଲ୍ଦି ହେବ, ଏଇ ଗାଁ ଲୋକମାନଙ୍କ କଥାକୁ ନେଇକି। ତାପରେ ଭାବିଲି ଆରେ ଯିଏ ଭକିବାର ତ ସିଏ ଭକିବ ପଛରେ, ଆମର ଏତେ ଜଲ୍ଦି ମ୍ୟାରେଜ୍ କରିକି କ'ଣ ପାଇଁ ଆମର ମାନେ କ୍ୟାରିୟର ନଷ୍ଟ କରିବା? ମୋର କିଛି ପ୍ଲାନ୍ ଅଛି, ନୁହେଁ କି ମୋ ପ୍ଲାନ୍ ଖାଲି ୟୁଟ୍ୟୁବ୍। ଆଗକୁ ମୁଁ କେଉଁଠି ସେଟେଲ୍ ହେମି, ସେଟେଲ୍ ହେଇସାରିକି ତାପରେ ମ୍ୟାରେଜ୍ କରିମି। ନହେଲେ ମୁଁ ନିଜେ ଖାଇତେ ପାଉନଥିବି, ନିଜ ଖାଇବା ପାଇଁ ପଇସା ନାହିଁ, ଆଉ ଜଣକୁ ଆଣିକି ମୋ ମୁଣ୍ଡରେ ମାନେ ବୋଝ କରିମି ନା। ସେମିତି କେବେ ହେବନି। ମୁଁ କେଉଁଠି ଗୋଟେ ସେଟେଲ୍ ହେମି, ତାପରେ ୟାକୁ ଆଣିମି। ଓକେ, ଆଉ ଇଏ ବି ପାଠ ପଢ଼ୁଛି, ପାଠ ପଢ଼ା ସରୁ ତାପରେ ମ୍ୟାରେଜ୍ କରିବା। ସାର୍ ଏତେ ଜଲ୍ଦି କ'ଣ ପାଇଁ ୟାର? ବୟସ କ'ଣ ଗଡ଼ିଉଛି କି? ଜଷ୍ଟ 18 ହେଲା, ହେଲା ତ 20 21 ପାଖକୁ ଦେଖିବା। ଆଉ ଘର ବି ଏତେବେଳେ ଆମର ହେଇନି ନା, ତ ଘର ହବ ତାପରେ ହବ ନା ମ୍ୟାରେଜ୍। ସିତୁନୁ 165 ସେ ଲେଖିଛନ୍ତି ଭାଇ ତୁମ ଦିଦି ମାନେ ତୁମ ଜେଜେମା, ତାଙ୍କ କଥା ମୋତେ ବହୁତ ଭଲ ଲାଗେ, ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ।
ଆଉ ମତେ ତ ବହୁତ ଭଲ ଲାଗେ ଜେଜେଙ୍କୁ ଢେର ମିସ୍ କରେ ମୁଁ।
ଇଏ ତମେ ଆଉ ଥରେ ଯିବ ଜେଜେମା ଗୋଟେ ପ୍ରାଙ୍କ କରିବ କିଛି ଗୋଟେ, ଯେମିତି ଗୋଟେ ଆଳୁ କାଟୁଥିବ, ହାତର ଟମାଟୋ ଢାଳିଦେବ, ଏ ଜେଜେମା ହାତ କାଟି ଯାଇଛି ରେ।
କି ପ୍ରାଙ୍କ କରି ଭାବୁଛି।
ହବ ତ?
ହଁ।
ହବ ହବ।
ଓକେ, ନେକ୍ସଟ ଟାଇମ୍ ଏଇ ପ୍ଲାନ୍ଟା ଆମେ କରିବା। ଜେଜେମା ତ ଭିଡ଼ିଓ ଦେଖେନି, ସେ ଜାଣିପାରିବନି। ଜେଜେମା ଉପରେ ଏଇ ପ୍ଲାନ୍ଟା କରିବା ଯଦି କେବେ ଗଲା ଆମ ଘରକୁ। ଓକେ, ୟା ପରେ କ୍ୱେଶ୍ଚନ୍ କରିଛନ୍ତି ମକର ହଂସା ଭାଇ, ତୁମେ ସାନ୍ତାଳୀ ଭାଷା ଜାଣିଛ କି? ପ୍ଲିଜ୍ କହିବ। ବୋଧେ ଆମ ଭାଷାକୁ ବୋଧେ ସାନ୍ତାଳୀ କହୁଛି ନା?
ସାନ୍ତାଳୀ ହେଇଥିବ ବୋଧେ।
ନା ନା।
ଆକ୍ଚୁଆଲି ଆମର ହେଉଛି ଟିକେ ବେଙ୍ଗଲୀ ମିଶା ଟିକେ ଭଏସଟା, ମାନେ ଆମ ଲାଙ୍ଗୁଏଜଟା ଯେହେତୁ ଆମର ପୁରା ଗାଁ ଭିତରେ ହେଲା, ଗାଁ ଗହଳି କଥା, ଯେମିତି ଗାଁ ଗହଳି କିଏ ରେ ଖାଇছে କିରେ ଏମିତି କିରେ, ତ ସେମିତି ଅଛି ଆମର ସେଇଟା।
ସେମିତି
ଆଉ ଟିକେ ଭିତରକୁ ହେଲା ଆମର ଆହୁରି ଗାଉଁଲି। ତ ଇଏ କି ରେ କି ଖାଚୁ, ଆମ କଥାଟା ଏଇଭଳିଆ ହେଲା।
ଉତ୍ରାଳୀ ଭାଷା, ଉତ୍ରାଳୀ।
ତ ସେଟାକୁ ମାନେ ସାନ୍ତାଳୀ କିମ୍ବା ଆଦିବାସୀ କଥା ଭାବିବେନି, ଆମର ହେଉଛି ଜେନେରାଲ, ବଟ୍ ଗୋଟେ ଗାଉଁଲି କଥା ଆଉ।
ହଁ, ଉତ୍ରାଳୀ।
ଓକେ, ଚାଲ। ବବିତା ନାୟକ ବେବି, ବିଜୁ ଜିଏଫ୍ ଦେଖାଅ। ଆକ୍ଚୁଆଲି ବିଜୁର କେହି ଜିଏଫ୍ ହିଁ ନାହିଁ। ତାପରେ କ୍ୱେଶ୍ଚନ୍ କରିଛନ୍ତି ବଣ୍ଟି ପାତ୍ର ଭାଇ, ଭାଉଜ ସହ ତମର କେବେ ଦେଖା ହେଇଥିଲା ଫାଷ୍ଟ ଟାଇମ୍ ଆଉ କେଉଁ ଜାଗାରେ? ଫାଷ୍ଟ ଟାଇମ୍ କେଉଁଠି ଦେଖା ହେଇଥିଲା ମନେ ଅଛି?
ତମ ମାମୁଁ ଘରେ।
ମୋ ମାମୁଁ ଘରେ। ମୋ ମାମୁଁ ଘରଟା ଆମ ପାଇଁ ଲକି। ଆଉ ମୋ ମାମୁଁ ଘରେ ଆମର ଫାଷ୍ଟ ଦେଖା ହେଇଥିଲା, ଫାଷ୍ଟ ମିଟିଂ, କିନ୍ତୁ ଫାଷ୍ଟ କଥା ହେବାଟା ମାମୁଁ ଘରେ ହେଇନି,
ହେଇଥିଲା ବାହାରେ।
ବାହାର ସେ ମାମୁଁ ଘରେ ନୁହେଁ, ମାମୁଁ ଘର ଖଳାରେ।
ହଁ, ସେଇଠି ବାହାରେ ବାହାରେ।
ତାପରେ ଆମର କମେଣ୍ଟ କରିଛନ୍ତି ମିଷ୍ଟର ଲକ୍ନା ମିଷ୍ଟର ନାୟକ ଭାଇ, ତମ ଲଭ୍ କେତେ ହେଲାଣି? କେତେ ହେଲାଣି?
ଫାଇଭ।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଜେଡି ୟଙ୍ଗ ବୟ ରାଜୁ ଭାଇ, ତୁମର ଭବିଷ୍ୟତର ପ୍ଲାନ୍ କ'ଣ? Love from Mayurbhanj. Plan ତ ଅଛି କେଉଁଠି ଜବ୍ କରିବାର, ବାସ୍ ଆମକୁ କିଏ ଜବ୍ ଦେବ? ଆମେ ତ ଜଷ୍ଟ +2 ପାସ୍। ଆଉ କିଛି ପଢ଼ିବା ପାଇଁ ଚାହୁଁଛି, ବଟ୍ କ'ଣ କୋର୍ସ କରିବି ମୁଁ ଜାଣିପାରୁନି। ଯଦି ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି କିଛି ମାନେ ଭଲ କୋର୍ସ କଲେ କିଛି ମିଳିପାରିବ, ମାନେ ଯଦି କି ମାନେ ମୁଁ ୟୁଟ୍ୟୁବ୍ ଯେମିତି କିଛି ଟାଇମ୍ ଦେଇପାରିବି ଆଉ କିଛି ମାନେ କୋର୍ସକୁ ଟାଇମ୍ ଦେଇପାରିବି, ତ ନିହାତି ଗୋଟେ କମେଣ୍ଟରେ ଗୋଟେ ବଡ଼ ଭାଇ ହିସାବରେ ଗୋଟେ ମାନେ ସଜେସନ୍ ଦେବେ। ମୁଁ ଚାହୁଁଛି କେଉଁଠି ଗୋଟେ ଜବ୍ କରିବା ପାଇଁ ହେଲା। ଏ ଭିଡ଼ିଓରେ ଆଉ କେତେ ଦିନ ଏମିତି ବାହାରେ ଭିଡ଼ିଓ ନେଇ ବୁଲିବା? ତ ମୁଁ ବି ଚାହୁଁଛି ଗୋଟେ ଜବ୍ କରିବା ପାଇଁ, ଆଉ ଜବ୍ ଫବ୍ କରିସାରିକି ଲାଇଫ୍ ସେଟଲ୍ କରିକି ୟାକୁ ଆଣିବା ପାଇଁ। ଓକେ, ଲଭ୍କୁ ସକ୍ସେସ୍ କରିବା। ତାପରେ ସୁମନ ବେହେରା, ତମ ଫୁଲ୍ ନେମ୍ କୁହ ଟାଇଟଲ୍ ସହ ଆଉ ବେବି ରବି। ମୋ ନେମ୍ ହେଉଛି ରାଜକୁମାର ହଟାଇ। ତମ ନା?
ହଟେଇ।
ହଟାଇ, ହଟାଇ, हटा देंगे हम हटा देंगे सबको।
ସମସ୍ତେ କନଫ୍ୟୁଜନ।
有人，
okay, ଇଏ ତମ ନାଁଟା କ'ଣ କହିବେ?
ମୋ ନାଁ ଅଞ୍ଜଳି ମହାନ୍ତି।
ଖାଆନ୍ତି ପିଆନ୍ତି କାହାରି ନୁହନ୍ତି।
有人。
okay, ତାପରେ ଆମର କ୍ୱେଶ୍ଚନ୍ ଆସିଛନ୍ତି କିଛି ୟୁଜର ଫ୍ୟୁଜର କିଛି ଲେଖିଛନ୍ତି, ତାଙ୍କ ନାଁ ୟୁଜର। ସିଏ ଲେଖିଛନ୍ତି, ଭାଇ ସବୁ ଭଲ ଯିଏ, ଭାଇ ସବୁ ଭଲ ଯେ, ବଟ୍ ଟିକେ ପଢ଼ିକି ଭଲ ଜବ୍ କର। ବାସ୍, ଠିକ୍ କଥା କହିଛନ୍ତି, କାରଣ ଆଜିକାଲି ଯଦି ତୁମ ପାଖରେ ପଇସା ନାହିଁ, ନିଜ ବାପା ମା ବି ଘରେ ରଖିବେନି। ଆଉ ଦୁନିଆ ଗୋଟେ ବାଟରେ ଚାଲୁଛି, ବଟ୍ ଆମେ ଆଉ ଗୋଟେ ବାଟରେ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ, ମୋ ଥିଙ୍କିଙ୍ଗ ଏଇଆ। ଜୟ ଜଗନ୍ନାଥ। ବହୁତ ଭଲ କଥାଟେ କହିଛନ୍ତି। ମୁଁ ବି ଚାହୁଁଛି କି ଗୋଟେ ଜବ୍ କରିବା ପାଇଁ। ମୋର ବି ଆଶା ନୁହେଁ ଯେ ୟୁଟ୍ୟୁବ୍ ସବୁଦିନ ପାଇଁ। ମୋର ୟୁଟ୍ୟୁବରେ ତ ବ୍ଲଗିଂ ରହିବ, କାରଣ ଆମେ ଜବ୍ କଲେ ବି ୟୁଟ୍ୟୁବ୍ କରିପାରିବା, ବଟ୍ ଆଉ ଗୋଟେ କିଛି ମୁଁ କରିମି, ମୋର ଗୋଟେ ଆଶା ଅଛି। ଯଦି ଆମ ଭିଡ଼ିଓ କେଉଁ ଯଦି ମାନେ ଗଭର୍ଣ୍ଣମେଣ୍ଟ ଭାଇ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ସିଏ ଆମକୁ ଟିକେ ମାନେ ଦେବେ କି, ମାନେ ଆମେ କେମିତି ମାନେ କରିବୁ, ଟିକେ ମାନେ ସଜେସନ୍ ଟିକେ ଦେବେ, ତ ଆମେ ତ ଇଏ ତାଙ୍କଠାରେ ମାନେ ଚିର ଋଣୀ ହେଇକି ରହିବା। ବିଷ୍ଣୁ ପ୍ରଭାତ ଷ୍ଟୁଡ଼ିଓ, ରାଜୁ ଭାଇ, ଆପଣଙ୍କର ମନ୍ଥଲି ପେମେଣ୍ଟ ଏଭରେଜ୍ କୁହ ପ୍ଲିଜ୍। 10 ଟୁ 15 ଏଇଭଳି ଆଭରେଜ୍ ଚାଲିଛି ଏବେ। ନାରାୟଣ ନାୟକ, ରାଜୁ ଭାଇ, 100K subscriber complete ହେଲେ କ'ଣ କରିବା? କ'ଣ କରିବା?
ବଡ଼ ସେଲିବ୍ରେସନ କରିବା।
ବଡ଼ ସେଲିବ୍ରେସନ୍ କରିବା। ଆଉ ପଞ୍ଚଲିଙ୍ଗେଶ୍ୱର ଆମେ ଥରେ ଯାଇଥିଲେ, କୋଟି କୋଟି ଛୁଆମାନେ ଖାଇତେ ପାଇନଥିଲେ ନା?
ହୁଁ।
ଛୁଆମାନେ ଯେଉଁ ବୁଲୁଥିଲେ, ଖାଇତେ ପାଉନଥିଲେ, ସେମାନଙ୍କୁ ଯାଇକି ସେଠି ଗୋଟେ ହୋଟେଲରେ ପୁରା ପେଟ ଭରା ଖାଇବା।
ହଁ ହଁ ହଁ।
ଓକେ, ହଁ, 100K ଆମ ପ୍ଲାନ୍ ଆମେ ଶୁଣେଇଦେଲେ। ଓକେ, ତାପରେ ସ୍ୱାଧୀନ ଗଙ୍ଗେଇ ଲେଖିଛନ୍ତି, ତିରୁପୁରରେ କି କାମ କରୁଥିଲ? ପେମେଣ୍ଟ କେତେ ମିଳୁଥିଲା? କି କାମ କରୁଥିଲି?
କପଡ଼ା ଇଏରେ ଥିଲା।
ଏଗୁଡ଼ା ତିଆରି କରୁଥିଲି, ଏମିତି
ମାନେ ଏଟା ନୁହେଁ, ଏଟା ମୁଁ ଆଣିଛି।
ମାନେ ଏମିତି ବେନିୟନ, ମାନେ ଯେତେ ଟି ସାର୍ଟ ଆଉ ଏଇ ଟ୍ରାକ୍ ପ୍ୟାଣ୍ଟ ଏଗୁଡ଼ା ସବୁ ତିଆରି କରୁଥିଲି ମୁଁ। ଆଉ ପେମେଣ୍ଟ ମିଳୁଥିଲା ମୋତେ ଡେଲିକା 450, 500 ଏମିତି ମିଳୁଥିଲା। ସେଇଦିନ ବି କେବେ ଗୋଟେ ସିଫ୍ଟ କାମ, ମାନେ ଆମର 12 ଘଣ୍ଟା କାମ କରୁଥିଲେ, ମାନେ ଦେଢ଼ ସିଫ୍ଟ ଡେଲି।
ସବୁଦିନ ତ କାମ ଥିଲା।
ହଁ, ନା, ଛୁଟି ଥିଲା। ତାପରେ ଆସିଲା 2 ମାସ ଗୋଟେ ସିଫ୍ଟ ହାଫ୍ ସିଫ୍ଟ, ଗୋଟେ ସିଫ୍ଟ ହାଫ୍ ସିଫ୍ଟ ଏମିତି ହେଉଥିଲା ହେଲା।
ହୁଁ।
ସେ ଗୋଟେ ପ୍ରୋବ୍ଲେମ୍। ତ ମିଷ୍ଟର ନିତେଶ ଡେଲି ବ୍ଲଗ୍ ଭାଇ, ତମର ବାସି ଭ୍ୟାଲେଣ୍ଟାଇନ୍ କେବେ ଆସିବ? ସିଏ ଏବେ ରାସ୍ତାରେ ଏଡ଼ିଟିଂ ଚାଲିଛି, ତ ଏଡ଼ିଟିଂ ଫେଡ଼ିଟିଂ କମ୍ପ୍ଲିଟ୍ ହେଲେ, ମାନେ ଆମର ଯିଏ ମାନେ ଏଡ଼ିଟିଂ କରନ୍ତି, ସେଇ ମାନେ ଡାଇରେକ୍ଟର, ସେଇ କ୍ୟାମେରାମ୍ୟାନ୍, ତ ଇଏ ତାକୁ ଟିକେ ପରିଶ୍ରମ ହେଉଛି, ତ ସେଥିପାଇଁ ଏଡ଼ିଟିଂ ଟିକେ ଚାଲିଛି, ଟିକେ ଲେଟ୍ ହେବ। ସମସ୍ତଙ୍କ ଟିକେ ସିଚୁଏସନ୍ ବୁଝନ୍ତୁ। ତ ଆସିଯିବ, ଖୁବ୍ ଜଲ୍ଦି ଆସିଯିବ, ଟେନସନ୍ ନିଅନ୍ତୁନି, ଆଉ ମାସେ ଭିତରେ ଆସିଯିବ। ଓକେ, ତ ଚାଲ ଆଗକୁ ଦେଖିବା। ଏକ୍ସ ଟ୍ରନ୍ସ, ପ୍ରପୋଜ କିଏ କାହାକୁ ଆଗେ କରିଥିଲା?
ଏତେ ଦିନ ତ ପ୍ରପୋଜ କରିନ ମତେ।
ଆଜି ଯା 5 ବର୍ଷ ହେଇଗଲାଣି, ମୁଁ ପ୍ରପୋଜ କରେନି, ସିଏ ମୋତେ ପ୍ରପୋଜ କରେନି। ଆପଣମାନେ କହୁଥିଲେ ନା ଯେ ଏତେ ଛୋଟ ବେଳୁ କେମିତି ଲଭ୍ କରୁଥିଲ? ତାହେଲେ କୁହ। ଆମେ ତ ସେତେବେଳେ ପ୍ରପୋଜ କ'ଣ ଜାଣିନଥିଲୁ, ବାସ୍ ଗୋଟେ ମନକୁ ମନ ଗୋଟେ ଯଦି ଚଏସ୍ କରିଥିଲୁ ଯା ହଁ ଇଏ ମୋ ଲାଇଫ୍ ପାର୍ଟନର ହେବ, ବାସ୍ ଏତିକି ଆମେ ଭାବିଥିଲୁ। ନୁହେଁ ଯେ ପ୍ରପୋଜ କରିବା, ଏଇ ରୋଜ୍ ଡେ ପାଳନ କରିବା, ସେତେବେଳେ ଆମେ କିଛି ଜାଣିନଥିଲୁ ହେଲା। ଏବେ ନୂଆ ନୂଆ ସବୁ ଜାଣିଛୁ। ତାପରେ କମେଣ୍ଟ କରିଛନ୍ତି ଶ୍ରୀକାର କାହ୍ନା, କାହ୍ନାର ଫାଷ୍ଟ ମା ଭୈରବୀ always bless you brother. ମୋର ପ୍ରଶ୍ନ, ତମେ ବେବି ସିଷ୍ଟରଙ୍କ ଘରକୁ ପ୍ରଥମ ଥର କେବେ ଗଲ ଆଉ ପ୍ରଥମ ଦେଖାର ବେବି ସିଷ୍ଟରଙ୍କ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା ତମ ପ୍ରତି, ପ୍ଲିଜ୍ କୁହ। ମୁଁ ତମ ଘରକୁ କେବେ ଯାଇଥିଲି ଫାଷ୍ଟ?
କେବେ ମନେ ପଡ଼ୁନି।
ଫାଷ୍ଟ କେବେ ଯାଇଥିଲି ମୋରି ମନେ ନାହିଁ।
ଚିକେନ ହେଇଥିଲା।
ହଁ।
ଫାର୍ଷ୍ଟ ଟାଇମ୍।
ହଁ ନା।
କାକୁର।
ଚିକେନ୍ ହେଇଥିଲା, ୟାଙ୍କର ସମସ୍ତେ ଥିଲେ, ସମସ୍ତେ ଆସିଥିଲେ।
ହଁ।
ୟାଙ୍କ ଭଉଣୀ।
ତ ସେଦିନର ଟାଇମ୍ ଥିଲା, ୟାଙ୍କ ଘରେ ଚିକେନ୍ ହେଉଥିଲା ଆଉ ୟାଙ୍କ ଘରେ ସମସ୍ତେ ଥିଲେ, ମାନେ ୟାଙ୍କର କାକୁ କାକି ବାହାରେ ରୁହନ୍ତି। କିସ କରିବା ପାଇଁ, ଗରିବ ଲୋକ ହେଲେ ଟିକେ ମାନେ ବାହାରେ ମାନେ କଷ୍ଟ କରିବା ପାଇଁ ପଡ଼ିବ, ତ ସେମାନଙ୍କ ସିଚୁଏସନ୍ ସେଇଆ। ତ ସେମାନେ ସେତେବେଳେ ଆସିଥିଲେ, ତ ୟାଙ୍କ ପିସା ପିସି ସମସ୍ତେ ଥିଲେ। ତ ସେଇ ଟାଇମ୍ରେ ଗୋଟେ ଘରେ ଚିକେନ୍ ହେଉଥିଲା ଆଉ ମୋତେ ଡାକିଥିଲେ, ସେଇଥିରେ ଇନଭାଇଟ୍ କରିଥିଲେ ହେଲା। ତ ମୁଁ ସେତେବେଳେ ପୁରା ଟାକଲା ଥିଲି, ଟାକଲା ଯେତେବେଳେ ଫଟୋ ଅଛି ମୁଁ ଦେଇଦେମି ହେଲା।
ହୁଁ।
ତ ସେଇ ଟାଇମ୍ରେ ମୁଁ ୟାଙ୍କ ଘରକୁ ଯାଇଥିଲି ଆଉ ସେ ଫାଷ୍ଟ ରିଆକ୍ସନ୍ ପୁରା ଅଲଗା ପ୍ରକାର ସମ୍ମାନ ମିଳିଥିଲା। ତ ଛାଡ଼, ତା ପାଇଁ ପିମ୍ପଲ୍ ବୟ ଇଏ ଭାଇ ପୁରା 50ଟା ଖଣ୍ଡେ କ୍ୱେଶ୍ଚନ୍ ଲେଖିଦେଉଛନ୍ତି, ଭାଉଜ ପାଇଁ ସ୍କୁଟି କେବେ ଆଣିବ?
ଆଣିବ କେବେ?
ଟୋଟାଲ୍ ଆଣିବିନି ଭାଇ, ପଇସା ନାହିଁ, ସ୍କୁଟି ନେବ। ଝିଅମାନେ ଆଜିକାଲି ଏଇ ସେ ବ୍ୟାଟେରୀ ବାଲା ତ ବେଶୀ ରେଟ୍।
ମତେ ତ ବ୍ୟାଟେରୀ ବାଲା ଆଣିକି ଦେଇଦବ।
ଆଲୋ ଭାଇ, ବ୍ୟାଟେରୀ ବାଲା କେତେ ରେଟ୍?
1.5 ଲକ୍ଷ।
ଏ ଭାଇ, 1.5 ଲକ୍ଷ!
ଥାଉ ସିଏ।
ମୁଁ କୋଉଠି ବୁଡ଼ିକି ମରିବି ପାରେ କୋଉଠି?
ମୁଁ ଜାଣିନି, ମୁଁ ତ ନେବି।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ବର୍ଷା ପାତ୍ର, ତମେ ମାନେ କେମିତି ଲଭ୍ ସକ୍ସେସ୍ କହିଲା ଆମକୁ ଟିକେ କୁହନ୍ତୁ ଭାଇ। ଆକ୍ଚୁଆଲି ସମସ୍ତଙ୍କ ଲାଇଫ୍ ଅଲଗା ହେଇଥାଏ, ସମସ୍ତଙ୍କ ଲଭ୍ ଅଲଗା ହେଇଥାଏ, ସମସ୍ତଙ୍କର କାହାଣୀ ଅଲଗା ହେଇଥାଏ। ତ ଆପଣଙ୍କର ସିଚୁଏସନ୍ ଅନୁସାରେ ଷ୍ଟ୍ରଗଲ୍ କର। ଆଉ ଗୋଟେ କଥା ମନେ ରଖିବ, ଯିଏ ଯେଉଁ ଜିନିଷଟାକୁ ଚାହିଁବା ପାଇଁ ଚାହିଁଛି ଯେ ମୁଁ ଏଟାକୁ ନିହାତି ପାଇମି, ସେ ନିହାତି ପାଇଛି। ତ ଭାଇ ଷ୍ଟ୍ରଗଲ୍ କରିଚାଲ, ନିହାତି ଦିନ ସକ୍ସେସ୍ ହେବ, ଏଇଟା ଆମେ କହୁଛୁ ନା ସାର୍। ତ ତାପରେ ଆମର କମେଣ୍ଟ କରିଛନ୍ତି ଅରୁଣ ପାତ୍ର, ରାଜୁ ଭାଇ ଜବ୍ କର କିଛି ବି, ତମ ଜିଏଫ୍ ଫ୍ୟାମିଲି ଆଣ୍ଡ ତମ ଫ୍ୟାମିଲି ଖୁସି ହେବେ, ଟିକେ ଭ୍ଲଗ୍ କଣ୍ଟିନ୍ୟୁ ସହିତ ଜବ୍ ବି କର। ଓକେ, ଠିକ୍ ଅଛି, କରିବା ନା ସାର୍। ସୁନାକର ବେହେରା, ଭାଇ ତୁମ ମ୍ୟାରେଜ୍ ପୁରା ଡିଜେ ଆଣିକି ପୁରା ଘୋ ଘା ହବ ତ?
ଦିଟା ଆସିବ, ଦିଟା ଯେମିତି।
ପୁରା ଦୁଇଟା ଡିଜେ ଆଣି, ବରଂ କମା ଡିଜେ ଆଣେ, କିନ୍ତୁ ଦୁଇଟା ୟୁନିକ୍ କରିବା।
କିନ୍ତୁ ଦିଟା ଆଣିବ, ଘରେ ଏପଟେ ଘରେ ଆଗ ପଟେ ଗୋଟେ।
ମାନେ ୟାଙ୍କ ଘରକୁ ଆଜି ମାନେ ଦୁଇ ପଟ ରାସ୍ତା ତ ଦୁଇ ପଟେ ବୁଲେଇକି ନେଇ ପୁରା ଏମିତି ନାଚିବା।
ମଝିରେ ଆମ ଘର ବାସ୍।
ଆଜି ଆମ ନା ଆଜି ଆମ ସାଙ୍ଗ ନୁହେଁ, ଆଜି ମୋର ବାହାଘର। ଇ ନାଚିବ ତମେ, ନାଚିବ ତମେ ମତେ ନେଇଯିବ ଓହ୍ଲେଇକି ହେଲା, ତାପରେ ମୁଁ ନାଚିବି।
ନାଚିବ କିଏ? ହଁ।
ଏ ଆଜି ଆମର ବାହାଘର
ନା ଭାଇ, ଜମା ଓହ୍ଲେଇବନି ହେଲା, ଯେମିତି ଦେଖିବ କେମିତି ଓହ୍ଲେଇକି ଯାବନି।
ନା, ମତେ ବୁଲେଇ ଆଣିବ ହେଲା। ହଁ, ମୋ ଭାଇ ପରା ନା ତମ ଭାଇ ନା?
ହଉ, ଠିକ ଅଛି, ଠିକ ଅଛି।
ମୋ ଭାଇ ମାନେ ମୋ ଭାଇ ଆଗରୁ ଯିବ କାମ କରିବ ଏଇଠି।
ତମ ଭାଇ ମାନେ ମୋ ଶଳା, ମୋ ଶଳା।
ହଁ।
ଇଏ ଭାଇ ମଜା ଆସିଗଲା ଆଜି। ଇଏ ମୋ ଶଳା, ଇଏ ମୋ ଶଳା, ଘର ତମେ ଡାକେ। ଇଏ ଶଳା ବାବୁ ଆସ ରେ, ଇଏ ମୋ ଶଳା ହେଲା। ଏଇ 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 ଏଇ
ମୋ ଭାଇକୁ କହୁଛି ମ୍ୟାରେଜ ମାନେ ହଳଦୀ ପାଖରୁ ମେହେନ୍ଦି ପାଖରୁ ଭାଇକୁ ନେଇକି ଯିବି।
ହଁ ନା, କିନ୍ତୁ ଯୋଉଦିନ ଡିଜେ ଗାଡ଼ି ଯିବ ସେଦିନ ଭାଇ ମୋ ଘରୁ ଯିବ।
ଦେଲେ ବେଶୀ କାମ କରେଇବି। ଛାଡ଼ିବିନି।
କିସ ପାଇଁ?
ସେଦିନ ବେଶୀ କାମ କରେଇବି, ଥାକିଯିବ କିଏ ବୁଝିବ କିଏ?
ହଁ ନା ଆଉ, ହଁ ନା ଆଉ, ହାଣିଦେବି ତମକୁ ଆଉ କହିଲା ଭାଇକୁ ଜାଣିବିନି। ମୋ ଶଳା ହେଲା ହେଲା, ଆମ ଘରକୁ ଯିବ, ଆମ ଘରକୁ।
ନା। ଆମ
ମୋ ଭାଇ, ମୋ ଭାଇ ନା ମୋ ଶଳା ନା ମୋ ଶଳା ରୁହ
ଭାଇ କରିଛି ଆଗେ।
ଏ ଛାଡ଼, ମୋର ଜିମିନି କାହାର ଦେବି।
ଏ ଭାଇ।
有人，
next question କରିଛି ସୁରାଥିକ ସାଇନ୍, ରାଜୁ ଭାଇ ତମେ ବାହା ହେଇକି ଭିଡ଼ିଓ ବନାଅ। ଭାଇ ବୟସ ଟିକେ ଦେଖନ୍ତୁ ୟାର, 18 ହେଲା, ମୋର 20, ଆଉ ଟିକେ ଯାଉ ବୟସ, ଖାଲି ତ ବାହାଘର ଆଉ ହବା।
有人，
ଆଟଲିଷ୍ଟ କିଛି ସିଚୁଏସନ୍ ବି ଆସିନି, ତ ସିଚୁଏସନ୍ କିଛି ଆସୁ, ତାପରେ ମ୍ୟାରେଜ୍ କରିନେବା, କିଛି ନାହିଁ। ଓକେ। ପ୍ରମିଳା ଜେନା, ଭାଇ ତମ ବୟସ କେତେ? ଏବେ ତ କହିଲି ମୋର 20, ତମର?
18।
ଏଇ ଗୋଟେ ମାସ ଆଗରୁ 18 ହେଲା, ଗୋଟେ ମାସ ଆଗରୁ 18 ହେଲା, ନହେଲେ ଆଗରୁ ଛୋଟ ଛୁଆ ଛୋଟ ଛୁଆ। ଏବେ ବି କାହିଁ ଭାବୁଛ ଏଜୁକେଟେଡ଼ ହେଇଯିବ ଆସ 40 ବର୍ଷ ସେଇ ହେଲା। ତାପରେ ଆଉ ଗୋଟେ କମେଣ୍ଟ ଆସିଛି, ଭାଇ ଆଇଫୋନ୍ କେବେ ଆଣୁଛ? ଆକ୍ଚୁଆଲି ସେତେ ବଡ଼ ଆଶା ଆମର ନାହିଁ, ମୋର ସେମିତି ଦେଖେଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆଇଫୋନ୍ ଟିକେ କିମ୍ବା କ୍ୟାମେରା ଟିକେ ଭଲ ଆସେ, ତ ସେଇଥିପାଇଁ ଆମେ ଆଣିବା ବୋଲି ଭାବୁଥିଲେ, ବଟ୍ ଏବେ ନୁହେଁ, ଏବେ ଘର ସିଚୁଏସନ୍ ବହୁତ ଖରାପ। ଯଦି ଭବିଷ୍ୟତରେ କେବେ ଆଣିବା ଆଣିବା। ଆଉ ସୁନୀଲ ଗେମ୍ ୱାଇଟି, ଭାଇ ତମ ଘରେ ଏତେ କମ୍ ବୟସରେ ତମ ଭଲ ପାଇବାକୁ ଗ୍ରହଣ କହିଲେ କେମିତି? ଆକ୍ଚୁଆଲି ବୟସ ଇମ୍ପୋର୍ଟାଣ୍ଟ କରେନି, ଇମ୍ପୋର୍ଟାଣ୍ଟ କରେ ତମ ବ୍ୟବହାର, ତମ ଆଚରଣ, ତମେ କେଉଁ ପ୍ରକାର, ସେଇଟା ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ କରେ। ନେକ୍ସଟ କ୍ୱେଶ୍ଚନ୍ ଲବ କୁଶ ଟୁ ବ୍ର, ରାଜୁ ଭାଇ, ରାଜୁ ବିଜୁ ଭ୍ଲଗ୍ ଇଣ୍ଟରେଷ୍ଟିଂ ଜିନିଷ ନମ୍ବର 1, ଖାନଦାନୀ ସାଇକେଲ, ଖାନଦାନୀ ରାସ୍ତା, ଭଙ୍ଗାରୁଜା ଷ୍ଟୁଡ଼ିଓ, ଜେଜେମାର କଥା, ବ୍ୟାଗ୍ ଆଣିବୁ, ଏଗୁଡ଼ା ସବୁ ଭଲ କଥା। ଆଉ ଅଞ୍ଜଉର କଥା କିଛି ନାହିଁ।
有人，
ତ ଫାଇନାଲି ଶେଷ ସମୟ ଆସିଗଲା, ଏଇଟା ହେଉଛି ଆମ ଲାଷ୍ଟ କ୍ୱେଶ୍ଚନ୍, ମାନେ 12:15 ହେଇଗଲାଣି, ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଲବ୍ୟକାନ୍ତ, ଏତେ ଶୁଖି କାହିଁ ଯାଉଛ ଭାଇ, ପେଟ ପୁରି ଟିକେ ଖାଅ। ଓକେ, ଖାଇବା ଖାଇବା।
有人，
ତମେ କାମ ଧାମ କର କି ନାହିଁ? ହଁ, ଏ ବହୁତ କାମ କରେ, ମୁଁ ପୁରା କାଢୁଆ ପୁଅ, ଏଇ ଦେଖୁନ କେତେ ବଡି ହେଇଛି ଭାଇ। ଆଉ ତାପରେ ଏ ଯା ୟୁଟ୍ୟୁବରୁ କେତେ ଇନକମ୍ କରିସାରିଲାଣି, ତଥାପି ସେମିତି ଆଉ 1 ଲାଖ କ୍ରସ୍। ତମ ଦାଢ଼ି କାହିଁ ଉଠୁନି? ସେଇଟା ଭଗବାନ ଉଠଉନି, ଟିକେ ଭଗବାନ ପାଖରେ ସମସ୍ତେ କମ୍ପ୍ଲେନ୍ କର, ଭାଇ ଟିକେ ଦାଢ଼ି ନିଶ ଉଠେଇ ଦିଅ, ଦେଲେ ସେ ବଡ଼ ଟୋକା ଭଳି ଦେଖାଯିବ, ଦେଲେ ସେ ଭଲସେ ଭ୍ଲଗ୍ କରିବ ହେଲା।
有人。
ତାପରେ ବାପା ମା କ'ଣ କାମ କରନ୍ତି? ସେମାନେ ଆଗରୁ ବାହାରେ ଥିଲେ, 3-4 ପ୍ରକାର କାମ କରୁଛନ୍ତି, ମୋର ସହିତ ମନେ ନାହିଁ, ଏତେ କହିପାରିବିନି। ଏବେ କିନ୍ତୁ ଧାନ କାଟୁଛନ୍ତି। ତ ଛାଡ଼, ଆଜିକା ପାଇଁ Q&A ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନେ ଜାଣିଛନ୍ତି ୟା ନା ଅଞ୍ଜଳି, ମୋ ନାଁ ରାଜୁ। ତ ଆଜିଠୁ ଆମର ବ୍ରେକଅପ୍ ହେଇଯିବ, କାରଣ ଆମର Q&A video ସରିଗଲା, ତ ବ୍ରେକଅପ୍ ହେଇଯିବ। ଓକେ, ତ ତମର ଆସିଛି ଇଆଡ଼େ, ମୋର ଆସିଛି ଇଆଡ଼େ, ପଳା ପଳା ସିଆଡ଼େ ପଳା।